ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଚଳୟତେ ପ୍ରବୀର ପ୍ରକାଶେ ଅର୍ଦ୍ଧ ଚନ୍ଦ୍ରମଣ୍ଡଳ ଗତ୍ୱା।
ରଘୁନନ୍ଦନ
ବାଲ୍ୟକାଳରେ ପିଲାଦିନେ।
ବାଲ୍ୟକାଳରେ ମାନେ ପିଲାଦିନେ। ଆଜ୍ଞା।
ରାମ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ
ବେଶ, ମାନେ କାଉ କେମିତି ଆଇଲା?
ଆସିଛି। କେମିତି? ଦେବର୍ଷି ନାରଦ ବୈକୁଣ୍ଠରେ ଯାଇ କହିଲେ, ରେ ଭୂଷଣ୍ଡ, ରାମ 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 ଯାହାକୁ ଯୁଗ ଯୁଗ ଧରି ଭଜୁଛୁ, ସେ ରାମ ବର୍ତ୍ତମାନ ଜନ୍ମ ନେଇ ସାରିଲେଣି।
ଭୂଷଣ୍ଡ, ଭଜୁଛୁ, ହେ ରାମ।
ସେ ରାମ ଭଗବାନ ମର୍ତ୍ତ୍ୟପୁରରେ ଦଶରଥଙ୍କ ଔରସରୁ ଜନ୍ମଗ୍ରହଣ କରିସାରିଲେଣି।
ହଁ। ବାସ୍। ଆଜ୍ଞା।
ତାଙ୍କୁ ବର୍ତ୍ତମାନ 4 ବର୍ଷ। ବାସ୍। ତୁ ଯଦି ଯିବାକୁ ଚାହୁଁଛୁ, ଯୋଉ ରାମଙ୍କୁ ଦେଖିବାକୁ ଚାହୁଁଛୁ, ମୁଁ ତାହେଲେ ସେଇ ମର୍ତ୍ତ୍ୟପୁରକୁ ଯାରେ।
ବାহ। ହଁ। ହେ ରାମ। ମର୍ତ୍ତ୍ୟ।
ଭୂଷଣ୍ଡ କାକ ଚିନ୍ତା କଲା।
କଣ?
ଚିନ୍ତା କଲା କଣ?
କଣ ଚିନ୍ତା କଲା?
ଆରେ, ମୁଁ ଯାହାକୁ ବୈକୁଣ୍ଠପୁରରେ ଭଜୁଛି, ରାମ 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 ଯାହାକୁ ପାଇବାକୁ ବା ଦେଖିବାକୁ ଇଚ୍ଛା କରିଛି, ସିଏ ମର୍ତ୍ତ୍ୟପୁରରେ ଜନ୍ମ ନେଇ ସାରିଲେଣି।
ସେଇ ଜଣେ ବାସ୍। ହଁ।
ଆଶ୍ଚର୍ଯ୍ୟର କଥା।
ଏତେ ବଡ ଆଶ୍ଚର୍ଯ୍ୟ କଥା।
ମର୍ତ୍ତ୍ୟପୁରରେ ମାନବ ରୂପରେ ଜନ୍ମ ନେଇଛନ୍ତି।
ହଁ।
ଭୂଷଣ୍ଡ କାକ ମନରେ ଟିକେ ଅହଙ୍କାର ଆସିଲା।
ଗର୍ବ ଆଇଲା ଆଉ।
ଟିକେ ଗର୍ବ ଆସିଲା।
ବାସ୍।
ନା ନା, ମୋ ପ୍ରଭୁ କେବେ ହେଲେ ଇଏ ମର୍ତ୍ତ୍ୟପୁରରେ ମାନବ ରୂପରେ ଜନ୍ମ ନେଇ,
ଯଦି ବି ଜନ୍ମ ହେଇଛନ୍ତି, ମୁଁ ଟିକେ ପରୀକ୍ଷା କରିବି।
ଯଦି ଜନ୍ମ ନେଇଛନ୍ତି, ତାହେଲେ ମୁଁ ଟିକେ ପରୀକ୍ଷା କରିବାକୁ ଯିବି ରେ।
ବାସ୍। ହେ ହେ।
ଭୂଷଣ୍ଡ କାକ କ୍ଷୁଦ୍ର କାକ ରୂପକୁ ଧାରଣ କରି ସେଦିନ ଅଯୋଧ୍ୟାର ଅଟ୍ଟାଳିକା ଉପରେ ଆସି ବସିଗଲା।
ସେଦିନ ବାସ୍। ବସି ପଡ଼ିଲା।
ଅଟ୍ଟାଳିକା ଉପରେ ବସି ଚାରିପଟକୁ ନିକ୍ଷେପ କରି ଚାହୁଁଛି।
ବା ବା ବା।
ଦୃଷ୍ଟି ଗୋଚର କରୁଛି।
ଦେଖିଲା।
କୋଉଠି ରାମ?
କୋଉଠି ରାମ?
ରାମ ଏକଥା ଜାଣିପାରିଲେ।
ମନ ଅନ୍ତର୍ଯାମୀ।
ରାମ ଭଗବାନ ଜାଣିପାରିଲେ।
ହଁ।
ନା ସେ ତ ଅନ୍ତର୍ଯାମୀ ଚନ୍ଦ୍ର ସାର ତିନି
ଭୁବନ ହାୟ ରେ ସାରା ତିନି ଭୁବନ କଣ ହାୟ ରେ ତାଙ୍କ ନଖ ଦର୍ପଣର ପାରିଲେ।
ଅନ୍ତର୍ଯାମୀ ଜାଣିପାରିଲେ। ପ୍ରଭୁ ରାମ ଅନ୍ତର୍ଯାମୀ ଜାଣିପାରିଲେ ଭୂଷଣ୍ଡ କାକ ମନୋଭାବ।
ମନୋଭାବ।
ଚିନ୍ତା କଲେ, ତାହେଲେ ଭୂଷଣ୍ଡ ମତେ ଆସି ପରୀକ୍ଷା କରିବା।
ଆରେ ଦେଖିବା।
ଠିକ ଅଛି, ଭୂଷଣ୍ଡ ମୁଁ ଦେଖିବି, ଭୂଷଣ୍ଡ ମତେ ଦେଖିବ, ଦୁଇ ଜଣଙ୍କ ଭିତରେ ଟିକେ ଦେଖା ଦେଖି ତେଣୁ ଭୂଷଣ୍ଡ କାକ କ୍ଷୁଦ୍ର କାକ ରୂପକୁ ଧରି ଅଯୋଧ୍ୟାର ଅଟ୍ଟାଳିକା ଉପରେ ବସିଛି।
ହବା। ଧରି ଆଚ୍ଛା।
ରାମ ଭଗବାନ ଏହି ସମୟରେ ମାଙ୍କ ନିକଟରେ ଅଳି କଲେ, କହିଲେ, ମା, ମତେ ଭାରି ଭୋକ ହେଲାଣି, ମତେ କଣ ଖାଇବାକୁ ଟିକେ ଦେ।
ମତେ ଖଣ୍ଡେ ପିଚା ଦେ। ମା, ମତେ ଖଣ୍ଡେ ପିଚା ଦେ।
କହିଲେ, ଥରେ ତୁ ଖାଇନୁ?
ନା।
ଅନେକ ସମୟ ହେଲା ଖାଇନୁ, ତୋ ମୁହଁ କଳା କାଠ ହେଇଗଲାଣି।
ହଁ ମା।
ତୋ ମୁହଁ ଶୁଖି ଯାଇଛି।
ହଁ ମା।
ମୋ ଧନ ଖାଇବାକୁ ମାଗୁଛି। ମା ତାପରେ କଲେ, ଆଜ୍ଞା, ସବୁ କଥା ସମସ୍ତେ ଜାଣିପାରନ୍ତି, ମାର କଥାକୁ କେହି ଜାଣନ୍ତି ମା ପୁଅ କେତେବେଳେ ଖାଇବ, ପୁଅ କେତେବେଳେ ଶୋଇବ, ପୁଅ କେତେବେଳେ କଣ କରିବ, ପୁଅ ମନ ଟିକେ ଦୁଃଖ ହେଇଗଲେ ମା ତା କଥା ଜାଣି ଡକ୍ଟର
କଣ କଲେ? କିନ୍ତୁ ମା କଥା ନା। ମା ସିନା ଜାଣେ। ଆଉ ଡକ୍ଟର ମାୟାଧର ମାନସିଂହ କଣ କହିଲେ?
କହିଲେ, ମା ସିନା ଜାଣେ ଏ ସନ୍ତାନ
ବାহ। ଦନା ମା ସିନା ଜାଣେ ନ ବେଦନା ଆଉ ତାହାକେ ଜାଣିବ ଆଉ ଗରିବର ଦୁଃଖ କରିବାକୁ ଜଣା ହଁ।
ସଂସାରରେ ଯାହାର ମା ନାହିଁ, ତାହାର ସାହା ନାହିଁ।
ତାର ସାହା ନାହିଁ, ଆଉ
ସଂସାରର ସବୁ ସୁଖ ତାର ସରିଯାଇଛି।
ସରିଗଲା।
ତେଣୁ ମୋ ମନ କଥା ଜାଣିପାରିଛନ୍ତି ଆଜି କିଏ?
ହଁ। ମା।
ମା
କୈକେୟୀ ଜାଣନ୍ତି, କୌଶଲ୍ୟା ଜାଣନ୍ତିନି।
ନା, କୌଶଲ୍ୟା ଜାଣନ୍ତି, ଚାରି ମା ଜାଣନ୍ତି, କିନ୍ତୁ ଅଧିକ ଭଲ ପାଆନ୍ତି ରାମକୁ କିଏ ନା?
ହଁ, ବାସ୍। ତିନି ମା। ହଁ। କୈକେୟୀ।
କୈକେୟୀ।
ହଁ।
କଲେ କଣ?
କଣ କଲେ?
କହିଲେ, ବାପା, ତତେ ଭୋକ ହେଲାଣି, ତୁ ଖାଇବୁ।
ହଁ ମା। ହଁ।
କହିଲେ, ଆହା ମୋ ନୟନ
ମଣି
ଖାଇବାକୁ ଦେବି
ସରଳ ବାଣୀରେ, ଆହା ମୋ ନୟନ ମଣି ଖାଇବାକୁ ଦେବି ସରଳ ବାଣୀରେ, ମଣି ମୋ ଧନରେ କୋଳେ ଭାଇଜା।
କହିଲେ, ଧନ, ତତେ ଭୋକ କଲାଣି, ମୋ କୋଳରେ ବସି ତତେ ଖୁଆଇଦେବି।
ମା। ହଁ ମା, ମତେ କହିବି।
ମା ଗଲେ କଣ ନା ପିଠା ଖଣ୍ଡେ ନେଇ ଆସିଲେ, ପୋଡ଼ ପିଠା।
କଣ କଲେ? ଆଣିକି
ପୋଡ଼ ପିଠା ଖଣ୍ଡେ ନେଇ ଆସି ଅଗଣାରେ ବୁଲେଇ ଆଜି ରାମ ଠାକୁରଙ୍କୁ ଖୋଇ ଦଉଛନ୍ତି।
ପୋଡ ପିଠା। ବାহ। ହଁ, ଦେଖୁଛି।
ଭୂଷଣ୍ଡ କାକ ଛିଡ଼ା ହୋଇଛି କୋଉଠି ନା ଅଟ୍ଟାଳିକା ଉପରେ ବସିକିରି ଚାହୁଁଛି।
ପ୍ରଭୁ କହିପାରିଲ ଏଇ
କହିଲା, ଆରେ ଯୋଉ ରାମକୁ କହୁଛନ୍ତି ଭଗବାନ ଏଠି ଜନ୍ମ ହେଇଛନ୍ତି, ଠିକ ଅଛି, ମୁଁ ମନେ ମନେ ଚିନ୍ତା କରୁଛି, ଯଦି ଇଏ ପ୍ରଭୁ ଭଗବାନ ହେଇଥାନ୍ତେ, ମାର ମନ କଥାଟାକୁ କଣ ଜାଣିପାରି ନଥାନ୍ତେ?
60 ବୁଢ। ହଁ, କଣ ଚିନ୍ତା କଲୁ? ହଁ, କେମିତି?
ହଁ, ଜାଣି ନ ପାରି କହୁଛନ୍ତି, ନା ମା ମୁଁ ଖାଇବିନି, ନା ମା ମୁଁ ଖାଇବିନି।
ହଁ ହଁ, ଖାଇବିନି।
ପୋଡ଼ ପିଠା ତ ଖାଇବାକୁ ମା ଆଣିଲେ, କିନ୍ତୁ ରାମ କହୁଛନ୍ତି ମୁଁ ଖାଇବିନି।
ଆଣିଲେ। କାହିଁ ଖାଇବିନି କହିଲେ?
ଇଏ ଏଇଠି ଭୂଷଣ୍ଡ କାକ ଚିନ୍ତା କରୁଛି, ଇଏ ତାହେଲେ ସେ ପ୍ରଭୁ ରାମ ନୁହଁ।
ନା ନା ନା।
ପୁଣି କଣ ହେଲା ନା ମା ସେଇଠି କହିଲେ, ଧନ, ତୁ ଆମ କୋଳରେ ବସି ଖାଇବୁ।
କଣ କଲା? କଣ କହିଲେ? ମା, ହଁ,
ରାମ ଭଗବାନ ମନା କଲେ, କହିଲେ, ମା ଲୋ, ଇଏ ଯୋଉ କାଉଟା ଅଟାଳିକା ଉପରେ ବସିଛି, କାଉଟାକୁ ମତେ ଆଣି ଧରିଲେ ମୁଁ ତା ସହିତ ଖେଳି ତାକୁ ଧରିଲା ପରେ ଯାଇ ମୁଁ ଖାଇବି ଲୋ ମା।
ମୁଁ ଖାଇବିନି। ସେ କାଉଟାକୁ ଦେ। ମା
ଏଇଠି ଅଳି କଲେ।
ଅଳି କଲେ। ବାহ।
ଏଇଠି ମା ଚିନ୍ତା କଲେ, କହିଲେ, ଆରେ ରାମ, ମୋ ଧନ, ମୋ ସୁନା, ଆରେ କାଉଟାକୁ କଣ କେବେ ହେଲେ ଧରି ହବ?
କାଉଟାକୁ କେମିତି ଦେବି? ସେ ଉଡ଼ନ୍ତା। ହଁ। ହଁ, ତୁ ଯଦି
ସିଏ ପରା ଗୋଟାଏ ଉଡ଼ନ୍ତା କାଉ, ତାକୁ ତ ମୁଁ ଧରି ପାରିବିନି।
ତାକୁ ଧରି ହବନି। କାହିଁକି ଧରି ହବନି?
ମା ଏଠି ପଦଟିଏ କହିଲେ, କହିଲେ, ଉଡ଼ନ୍ତା ଯିବ ଏ ଉଡ଼ି
କଣ କହିଲେ? ଚାଲି ଯିବ, ଉଡ଼ନ୍ତା ଯିବ ଏ ଉଡ଼ି ଚାଲି ଯିବ
ପାରି।
କାହିଁ ତାକୁ ମୁଁ ପାଇବି କାହିଁ?
କହିଲେ, ଧନରେ, ଏଇଟା ପୁରା ଉଡ଼ନ୍ତା କାଉଟା, ତାକୁ କେବେ ହେଲେ ଧରି ହବନି।
ମା, ତାକୁ ଧରି ତାକୁ ଯଦି ନ ଧରିବୁ,
ତାକୁ ଯଦି ମା ତୁ ନ ଧରିଦେବୁ ତାହେଲେ ମୁଁ ଖାଇବିନି। ରାମ ବାରମ୍ବାର ଅଳି କରୁଛନ୍ତି ମା ନିକଟରେ।
ଅଝଟ।
ଏଠି ପୁଣି ମା ପଦେ କହିଲେ, ବାପାଙ୍କୁ କହିବି ବଜାରରୁ କେତେ।
ଆରେ ବାପାଙ୍କୁ କହିବି ବଜାରରୁ କେତେ କଣ୍ଢେଇ କିଣି ଆଣିବେ କଣ୍ଢେଇ।
କହିଲେ, ଧନରେ, ତୋ ବାପାଙ୍କୁ ମୁଁ କହିବି ଅନେକ ଖେଳନା ବଜାରରୁ ନେଇ ଆସିବେ, ତୁ ତାଙ୍କୁ ଧରି ଖେଳିବୁ।
ମା, କଣ? ମୋର ସେ ଖେଳନା ଦରକାର ନାହିଁ, ମୋର ଏ ଉଡ଼ନ୍ତା ଖେଳନା ଦରକାର ମା।
ରାମ ବାରମ୍ବାର କହୁଛନ୍ତି, ମା ମୋର ସେଇ କାଉଟା ହିଁ ଦରକାର, ସେ ଉଡ଼ନ୍ତା ଜୀବଟା ହିଁ ମୋର ଦରକାର, ମୋର ବାପା ଆଣିଦେବା ଖେଳନା ଦରକାର ନାହିଁ।
ଦରକାର, ଦରକାର ନାହିଁ।
ପୁଣି ବାପା ଏ ମା କହିକି ବୁଝଉଛନ୍ତି।
ଅଳି କଲେ। କଣ ବୁଝେଇଲେ?
ପୁଣି ପଦଟିଏ ବୁଝେଇ କଣ କହିଲେ?
କଣ କହିଲେ?
କହିଲେ, ତୋ ବାପାଙ୍କୁ କହିବି
ପାଟ ହାତୀରେ ବସାଇରେ ବାପାଙ୍କୁ କହିବି, ପାଟ ହାତୀରେ ଆଉ ନଗରର ଚାରିପଟେ ଆଣିବେ ବୁଲାଇ ରେ, ବାପାଙ୍କୁ କହିବି ପାଟ ହାତୀରେ ବାପାଙ୍କୁ କହିବି।
କହିଲେ, ରାମରେ, ତୁ ଅଝଟ କର ନା ରେ ମୋ ଧନ, ମୋ ସୁନା ପରା, ମୁଁ ବାପାଙ୍କୁ କହିବି ତତେ ପାଟ ହାତୀରେ ବସେଇ ଏ ନଗରର ଚାରିପଟେ ବୁଲାଇ ଆଣିବେ ରେ।
ମା, ତାହେଲେ ନା ମା, ମୋର ପେଟ ହାତୀ ଦରକାର ନାହିଁ। ଏ ହେ ନା ମା, ମୋର ସେଇ କାଉ ଦରକାର।
ମୋର ସେଇ କାଉ ଦରକାର।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ମୋର ସଜ୍ଜନ, ମା ଯେତେ ପ୍ରକାର ବୁଝାଉଛନ୍ତି ରାମ ବୁଝିବାକୁ ତିଆରି ରାମ ଭଗବାନ ଏଠି ଚିନ୍ତା କରୁଛନ୍ତି, ମା ସିନା ଜାଣିପାରୁନାହାନ୍ତି, ଏ ଭୂଷଣ୍ଡ କାକର ଗର୍ଭକୁ ଦଳନ କରିବାକୁ ପରା ମୁଁ ଜନ୍ମ ଗ୍ରହଣ କରିଛି ରେ।
ରାଗିଗଲେ ମା। ରାମ ବୁଝିବାର ନାହିଁ। ନା। କଣ? କିନ୍ତୁ ଏ
ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ମୋର ଏ ମର୍ତ୍ତ୍ୟରେ ମାନବ ଅବତାର।
କରି ପ୍ରଭୁଙ୍କ ଅବତାର।
ତେଣୁ ବାରମ୍ବାର କରିବାର ଅଛି। ମା କହିକି ସେଠି କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଧନରେ ତୁ ତାହେଲେ ସେ କାଉଟାକୁ ଠିକ ଅଛି, ଏଇଠି ମା କହିକି ବୁଝେଇ ଦେଲେ।
ମା, ମୋର ସେ କାଉ ଦରକାର। ତୁ ଆଣେ। କେମିତି?
କହିଲେ, ଆଚ୍ଛା ତୁ ତାକୁ ଧରିବୁ ତ?
ମୁଁ ଧରିବି, ତୁ ଯା।
ଏ ପିଠା ଗିନାଟା ଦେଇ ଦଉଛି, ଏ ପିଠା ସବୁ ଖାଇବୁ, ତାକୁ ଯାହା କର ବଳିବ, ତାକୁ ସେ ଦୁଆରକୁ ଫିଙ୍ଗିବୁ, ସେ କାଉ ଆସିବ, ତାକୁ ତୁ ଧରି ନବୁ ରେ।
ଏ ର, ତାହେଲେ ଯା ମା, ତୋ କାମ ସଇଲା ଏଥର, ମୁଁ ଜାଣିଲି ଆଉ।
ହଁ, ମା ଚାଲିଗଲେ ଘର ଭିତରକୁ। ରାମ ଭଗବାନଙ୍କୁ ଦେଇଛନ୍ତି ପିଠା। ରାମ ଭଗବାନ ଖାଉଛନ୍ତି, ପୁଣି ଥୁ ଥୁ କରି କାଢୁଛନ୍ତି।
ପଡୁଛି।
ଭୂଷଣ୍ଡ କାକ ଲୋଭବଶତଃ ତଳକୁ ଓହ୍ଲେଇ ଆସିଛି।
ପ୍ରଭୁଙ୍କ କୈବଲ୍ୟ।
ଓହ୍ଲେଇ ଆସିକି ପ୍ରଭୁଙ୍କର କୈବଲ୍ୟକୁ ଟିକେ ଟିକେ କରି ଖାଉଛି।
ଭାଗ୍ୟ ଦେଖ।
ଯେତେବେଳେ ଖାଉଛି, ଏଇଠି ରାମ ଭଗବାନ ଚିନ୍ତା କଲେ।
କଣ?
ରାମ ଭଗବାନଙ୍କୁ ସେତେବେଳେ 4 ବର୍ଷ, ଚଳତି ଚଳତି କଥା କହୁଛନ୍ତି, ହାତ ପାଦ ଟୁକୁ ଟୁକୁ ଲାଗେ, ଧୀରେ ଧୀରେ ଚାଲୁଛନ୍ତି।
ଲାଗେ। କେମିତି?
ରାମ ଭଗବାନ ଏଇଠି କଣ କଲେ?
କଣ କଲେ?
ଭୂଷଣ୍ଡ କାକକୁ ଆଜି ପରୀକ୍ଷା କରିବାକୁ ତ ଭୂଷଣ୍ଡ ଆସିଛି, ସେ ତାକୁ ପରୀକ୍ଷା କରିବ, ଭଗବାନ ତାକୁ ପରୀକ୍ଷା କରିବେ।
ଦେଖିବା।
ଭୂଷଣ୍ଡ କାକ ଯେତେବେଳେ ଲୋଭବଶତଃ ଆସି ଦୁଆରେ ଖାଉଛି, ଏଇଠି ଭଗବାନ ନିଜ ହାତଟାକୁ ବଢେଇ ଦେଲେ କାକକୁ ଧରିବା ପାଇଁ ରେ।
ଏ ର, ଶୁଣୁ, ଧରିଲେ ହାତ ବଢେଇଲେ ପ୍ରଭୁ।
ଯେତେବେଳେ ହାତଟାକୁ ବଢେଇ ଦେଇଛନ୍ତି, ଭୂଷଣ୍ଡ କାକ ଛିଡା ହୋଇଛି ଅଗଣାରେ, ରାମ ଭଗବାନ ଛିଡା ହୋଇଛନ୍ତି ବାରଣ୍ଡାରେ।
ଜାଣିଲା। ବାରଣ୍ଡାରେ।
ଏ ବାରଣ୍ଡାରେ ଠିଆ ହୋଇ 4 ବର୍ଷର ଛୋଟିଆ ପିଲାଟା ହାତଟାକୁ ବଢେଇ ଦେଇଛନ୍ତି, ଦୁଆର ପର୍ଯ୍ୟନ୍ତ ଲମ୍ବି ଯାଇଛି ରେ।
ବଢଉଛି ହାତ। ହେ ର।
ଭୂଷଣ୍ଡ କାକ ଚମକି ପଡିଲା।
ପ୍ରଭୁ।
କହିଲା, ଆରେ ମୁଁ ଯାହାକୁ ଚିନ୍ତା କରୁଥିଲି ଭଗବାନ ନୁହଁ ବୋଲି, ଇଏ କଣ ପ୍ରକୃତରେ ସେଇ ରାମ ଭଗବାନ ଯାହାକୁ ମୁଁ ଜପ କରୁଥିଲି, ଯାହାକୁ ଦର୍ଶନ କରିବା ପାଇଁ ଆଜି ପର୍ଯ୍ୟନ୍ତ ବସିଥିଲି?
ଆରେ ଆରେ, ବଢିଲା କଣ? ଇଏ ସେ ନୁହଁ। ହଁ ହଁ।
ଏଇଠି ଭୂଷଣ୍ଡ କାକ ଚମକି ପଡିଲା।
ବାସ୍।
ଚମକି ପଡି ଉଡ଼ିଗଲା ଆଜ୍ଞା ଅଟ୍ଟାଳିକା ଉପରେ।
କୁଆଡେ ଯିବୁ ର?
ରାମଙ୍କର ହାତ ଅଟ୍ଟାଳିକା ଉପରେ ଲମ୍ବି ଯାଇଛି। ଆଜ୍ଞା ଆକାଶକୁ ମର୍ତ୍ତ୍ୟମଣ୍ଡଳ ମର୍ତ୍ତ୍ୟମଣ୍ଡଳ ଯୁଆଡେ ଯାଉଛି ସିଆଡେ ରାମଙ୍କର ହାତ ଲମ୍ବି ଲମ୍ବି ଶେଷକୁ ଭୂଷଣ୍ଡ କାକ କିଛି ଆଉ ଉପାୟ ନ ପାଇ କଣ କଲା?
ପଡିଲା। ଗଲା। ବଢିଛି। ହଁ ହଁ। କଣ କଲା?
ବୈକୁଣ୍ଠପୁରକୁ ଉଡ଼ି ଚାଲିଲା ରେ।
ଏ ହେ।
ବୈକୁଣ୍ଠପୁରକୁ ଯେତେବେଳେ ଉଡ଼ିଲା, ଯାଇ କୋଉଠି?
ଉଡ଼ି ଉଡ଼ି ପ୍ରଭୁଙ୍କୁ।
ବ୍ରହ୍ମାଙ୍କର ପାଦ ତଳେ ପଡ଼ିଲା।
କ୍ଷମା କର ପ୍ରଭୁ।
କହିଲା, ପ୍ରଭୁ, ମୁଁ ଯାହାକୁ ମନରେ ଅହଙ୍କାର ଗର୍ବ ନେଇ ପରୀକ୍ଷା କରିବା ପାଇଁ ଯାଇଥିଲି, ପ୍ରକୃତରେ ସେ ରାମ ଭଗବାନ।
ଆଉ ବାଟ ନାହିଁ। ଗଞ୍ଜନ। ନା ନା।
କିନ୍ତୁ ମତେ ସେ ହାତଟା ଲମ୍ବି ଲମ୍ବି ଆସିଲାଣି, ମତେ ନିଶ୍ଚୟ ଧରି ମାରିଦବ ହେ।
ଫକୀରା।
ତେଣୁ ମତେ ଆପଣ ଉଦ୍ଧାର କରନ୍ତୁ।
ଆଉ ରକ୍ଷା କର ପ୍ରଭୁ।
ଏଇଠି ବ୍ରହ୍ମା କହିଲେ, ଆରେ ମୁଁ ଉଦ୍ଧାର କରିବାକୁ କିଏ?
ଯାହା ପାଦ
ଯାହା ନିକଟରେ ଅପରାଧ କରିଛୁ, ଯାହା ପାଖକୁ ଗର୍ବ ନେଇ ଅହଙ୍କାର ନେଇ ମନରେ ଯାଇଥିଲୁ, ରାମ ଭଗବାନଙ୍କ ପାଖକୁ ଗଲେ ସେ ତୋତେ ନିଶ୍ଚୟ ମୁକ୍ତି ଦେଇଦେବେ।
ତାରି ପାଖକୁ ଯା। ସେଇ ତାରି ପାଖକୁ ଯା। ହଁ ହଁ। ହେ ହେ।
ସେଇଆ ହେଲା, ଭୂଷଣ୍ଡ କାକ କୂଳରୁ ଉଡ଼ି ଉଡ଼ି ପୁଣି ଆସି ଅଟ୍ଟାଳିକା ଉପରେ ବସି ପଡ଼ିଲା।
ପ୍ରଭୁଙ୍କ ପାଦରେ
ଦେଖିଲା ସେଇ 4 ବର୍ଷର ବାଳକ ରାମ ଭଗବାନ ଛିଡ଼ା ହୋଇଛନ୍ତି ବାରଣ୍ଡାରେ। ଚିନ୍ତା କଲା ଭୂଷଣ୍ଡ କାକ, କାକ ରୂପକୁ ଧରି ଆସି ରାମଙ୍କର ପାଦ ତଳେ ପଡ଼ିଗଲା।
ପଡ଼ିଗଲା।
କହିଲା, ତ୍ରାହି କର ଅନ୍ତର୍ଯାମୀ ରାଜୀବ
ମି ଚାନା ରାଜୀବ ଲୋଚନା, ତ୍ରାହି କର ଅନ୍ତର୍ଯାମୀ ରାଜୀବ ଲୋଚନା, ଲୋଚନା।
ତଳେ ପଡ଼ିଗଲେ।
ହାନା ଭୂଷଣ ବାହାନା, ପାଦ ତଳେ ପଡ଼ିଗଲେ ଭୂଷଣ ବାହାନା।
ରାମ ଭଗବାନଙ୍କ ପାଦ ତଳେ ପଡ଼ିଗଲେ।
ପ୍ରଭୁ।
ଦଣ୍ଡିର ଆସକ୍ତି
ରାଘବେନ୍ଦ୍ର ସରକାର, ହେ ରାଜୀବ ଲୋଚନ, ମତେ ଆପଣ ହେ ଅନ୍ତର୍ଯାମୀ, ଆପଣ ଗର୍ବ ଅହଙ୍କାର ନେଇ ଆପଣଙ୍କୁ ପରୀକ୍ଷା କରିବା ପାଇଁ ମୋ ଦୋଷ କ୍ଷମା କର।
ମତେ କ୍ଷମା କର। ହଁ। ଆସିଥିଲି, କ୍ଷମା କର ପ୍ରଭୁ।
ଏଇଠି ଭଗବାନ ଭୂଷଣ୍ଡ କାକର ଦର୍ପକୁ ଦଳନ କରିଥିଲେ।
ହଁ। କରି। ହଁ।
ସେଇ ଭଗବାନ ରାଘବେନ୍ଦ୍ର ସରକାର, ରାମ ରାଜୀବ ଲୋଚନ, ଆଜି ସଭାରେ ଉପସ୍ଥିତ ଥିବା ମୋର ଗୁରୁ ଗୁରୁଜନ, ସମସ୍ତ କଳାକାର ବାପା ଭାଇମାନଙ୍କର ଇଏ କେନ୍ଦୁଝର ଜିଲ୍ଲାର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଳାପଥ କୁସୁମିତ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ସରକାର। ଲୋଚନ। ହଁ, ହଁ। ହୁଁ ହୁଁ
ଇଏ ସମ୍ମିଳନୀ ଏହିପରି ଦୀର୍ଘାୟୁ ହୋଇଥାଉ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ। ପଦୁଟିଏ।
ପିଲାଳିଆ ଢଙ୍ଗ ଜମା ଗଲାନି।
ନାଇଁ। ତୁମର ପିଲାଳିଆ ଢଙ୍ଗ ଜମା ଗଲାନି, ତୁମର ପିଲାଳିଆ ଢଙ୍ଗ ଜମା।
ତୁମେ କହୁଛ ହବ ହବ ବୋଲି,
ତୁମେ କହୁଛ ହବ ହବ ବୋଲି, କହୁଛ ହବ ହବ ବୋଲି, ତୁମେ କହୁଛ। ର କଣ ମ?
ଏ ପୁଅ, ଇଏ ତମର ଜମା ହବନି।
ହେ ତୁମ ପିଲାଳିଆ ଢଙ୍ଗ ଜମା ଗଲାନି, ତୁମ ପିଲାଳିଆ ଢଙ୍ଗ ଜମା ଗଲାନି।
କୃଷ୍ଣ ଦୀନବନ୍ଧୁ ହେ,
ତୁମ ପିଲାଳିଆ ଢଙ୍ଗ ଜମା ଗଲାନି।
ତ୍ରାହି ଭଞ୍ଜନ ଦେବ ହେ କରୁଣା ସାଗର।
ହେ ତୁମ ପିଲାଳିଆ ଢଙ୍ଗ ଜମା ଗଲାନି। କର ପିଲାଳିଆ ଢଙ୍ଗ ଜମା ଗଲାନି। ଅନେକ ଦୂରର ତୁମ ପିଲାଳିଆ ଡେରିବେ ଶ୍ରବଣ ତୁମ ଆଲୋଚନା ତୁମ ପିଲାଳିଆ ଢଙ୍ଗ ଜମା ଗଲାନି। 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 ଲିଆ ଢଙ୍ଗ ଜମା ଗଲାନି।
ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ଜୟ ମନେ ଦେଇ ମନ କନ ହେବ ଆଲୋଚନ, ହେଲା ଆଲୋଚନା, ଏବେ ହେଲା ଆଲୋଚନା।
ଅବଳା ପୁଣି ଦୁର୍ବଳା
ଦୁର୍ବଳା ଅଟଇ, ଏବେ ଦୁର୍ବଳା ଅଟଇ।
ଏତେ ବଡ଼ ସଭାରେ ତ ଡର ଯେ ଲାଗଇ।
ଲାଗଇ ଏବେ ଡର ଯେ ଲାଗଇ।
ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ। ଆପଣଙ୍କୁ ଦୟା କରିବେ ପ୍ରଭୁ ଭଗବାନ। ଏହିଠାରୁ ସୁଧାରାଣୀ ନେଉଛି ବିଦାୟ। ମାଲୋ ମାଉସୀ ମୋର ରହିଗଲା ଓଳି। ଆନନ୍ଦ ମନରେ ସର୍ବେ ଦେବ ହୁଳହୁଳି। ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ। ନାରାୟଣ ସଭାସ୍ଥଳ ଉଛୁଳି ପଡ଼ିବ। ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପ୍ରିୟ ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ସଂସାର ଦୁଃଖ ଦୂର ହେଉ ହେ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।